ରାନୀ ପଣ୍ଡା ବିବାଦୀୟ ନାୟିକା ନା ସମାଜସେବୀ? କରିବ?
ମୁଁ ଗୋଟେ ଅଭିନେତ୍ରୀ।
ଖଣ୍ଡଗିରି ମେଳାରେ ଖଣ୍ଡଗିରି ମନା, ରହସ୍ୟ କ'ଣ?
ରହସ୍ୟଟା ଏଇଆ ଯେ ଭଗବାନ ମୋତେ ଗୋଟେ ସ୍ୱଚ୍ଛ ହୃଦୟ ଏବଂ ଖୋଲା ମନ, ହୃଦୟବାନ ମନୁଷ୍ୟଟେ କରି ମୋତେ ଜନ୍ମ ଦେଇଛନ୍ତି।
କିଛି ଲୋକ ସହିପାରୁନାହାନ୍ତି, ଫେସବୁକରେ ଗାଳିମନ୍ଦ କରୁଛନ୍ତି।
ସେଇଟା ଶତ୍ରୁ ନିହାତି ରହିବା ଆବଶ୍ୟକ।
ମନ ଭିତରେ କୋହ ରାଗ ଅଛି କ'ଣ ପାଇଁ?
ଲାଇଫରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ ଧୋକା ହିଁ ଧୋକା ମିଳିଲା, ଟର୍ଚର ମିଳିଲା, ଲାଞ୍ଛନା ମିଳିଲା, ନିନ୍ଦା ମିଳିଲା, ସ୍ନେହ ଶ୍ରଦ୍ଧା ମିଳିଲାନି, ଭଲ ପାଇବା ଟିକେ ମିଳିଲାନି, ଆଶ୍ୱାସନା ମିଳିଲାନି, ସିମ୍ପାଥି ବୋଲି ଗୋଟେ ଆହା ବୋଲି ଯୋଉ କହନ୍ତି, ଗୋଟେ ଝିଅ ଟିକେ ଅସୁବିଧାରେ ପଡ଼ିଛି, ସେଇଟା ମିଳିଲାନି। ଲୋକ ବହୁତ ଠକିଲେ, ବହୁତ ପ୍ରକାରର ଠକିଲେ। ତ ସେଗୁଡ଼ାକ ମୋ ମାଇଣ୍ଡ ପୁରା ଫ୍ରିଜ୍।
ଆମେ ଦେଖିଲୁ ବହୁତ ଲୋକ ପବ୍ଲିକରେ କହିଛନ୍ତି ରାନୀ ଆମକୁ ବହୁତ ସାହାଯ୍ୟ କରିଛି, ବହୁତ ହେଲ୍ପ କରିଛି। ଏସବୁ ସାହାଯ୍ୟ କରିବା ପାଇଁ ଗୋଟେ ମନୋବୃତ୍ତି ଆସେ ନା ଗୋଟେ ମାନେ ସୋବାଜି କରିବା ପାଇଁ ଦେଖାନ୍ତି?
ମୁଁ 33 କୋଟି ଦେବାଦେବୀଙ୍କର କସମ ଖାଇ କହିବି ଯେ ମୁଁ କୌଣସି ପବ୍ଲିସିଟି ପାଇଁ, ପ୍ରମୋସନ ପାଇଁ ଏମିତି କରୁନାହିଁ।
ସମାଜ ସେବା କରୁ କରୁ କେବେ ମନ ବଳିନି ଜଣେ ନେତା ହେବା ପାଇଁ?
ନାଇଁ ମ, ନେତା ନେତ୍ରୀ ହେଲେ ଭାରି ଟେନସନ।
ରାନୀ ପଣ୍ଡା ଯେଉଁ ପଇସା ରୋଜଗାର କରନ୍ତି, କେତେ ଭାଗ ସମାଜ ସେବା କରନ୍ତି, କେତେ ଭାଗ ନିଜ ପାଇଁ ରଖନ୍ତି?
ମୋର ମିନିମମ୍ 70 ଭାଗ ହେଉଛି ସମାଜ ସେବାରେ ଯାଉଛି, 30 ଭାଗ ମୋର ରହୁଛି।
ବିବାହ ଉପରେ କ'ଣ ଆପଣଙ୍କ ମତ?
ଜୀବନରେ ମୁଁ ହୃଦୟ ଦେଇ ଭଲ ପାଇ ଧୋକା ଖାଇଛି ଜୀବନରେ ପାଖରେ।
ଯଦି ସୁଯୋଗ ମିଳେ ଚଳଚ୍ଚିତ୍ର କି ଯାତ୍ରା ଜଗତରେ କାହାକୁ ବହୁତ ଭଲ ପାଇବେ?
ମୋତେ ଟିକେ ବେଶୀ ପସନ୍ଦ ବାବୁସାନ ଆଉ ସ୍ୱରାଜଟା ଭଲ ଲାଗେ। ସ୍ୱରାଜଟା ଗୋଟେ ବୟଫ୍ରେଣ୍ଡ ପାଇଁ ଫିଟ୍, ବଟ୍ ମୋର ଟିକେ ସିଦ୍ଧାନ୍ତ ମହାପାତ୍ର ଉପରେ ବହୁତ ଲୋଭ ଥିଲା। ଯଦି କହିବି ମୋର ଜଣଙ୍କ ଉପରେ ବହୁତ ୱିକନେସ୍ ଅଛି, ହେଲେ ସେ ମୋଠୁ ବହୁତ ସାନ ହେଇଯିବ।
ଚଳିବ, ସେମିତି କିଛି ନାହିଁ। ତ ଆଜିକାଲି ବି ଆମର ଅଭିଷେକ ଐଶ୍ୱର୍ଯ୍ୟା ବି ବାହା ହେଇଛନ୍ତି। ଆଉ ଗୋଟେ ମେସେଜ ଦିଅନ୍ତୁ ଯେ ରାନୀ ବର୍ତ୍ତମାନ ବହୁତ ଭଲ ହେଇଯାଇଛି।
କିନ୍ତୁ ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବି, ଏମିତି ଆପଣମାନେ ମୋତେ ସାଥ ସପୋର୍ଟ ଦିଅନ୍ତୁ ଯେମିତି ମୋ ପଛରେ କେହି ଲାଗିବେନି।